Hello everyone, welcome back to our YouTube channel No Doubt. So ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବିଶେଷ ସୂଚନା ଆସିଛି କି ବିଦ୍ୟାଳୟ ଖୋଲିବା ମାତ୍ରେ ବିଦ୍ୟାଳୟ ଯେଉଁ 10ଟାରୁ 4ଟା ହେବ ବୋଲି କୁହାଯାଉଥିଲା, ସେ 10ଟାରୁ 4ଟା ନ ହୋଇକି ବିଦ୍ୟାଳୟ ତୁମର ସକାଳୁଆ କରାଯିବ। ତୁମେମାନେ ଜାଣିଛ, ତୁମର ଖରା ଛୁଟି ଦିଆଯାଇଥିଲା, ଯେଉଁଟାକି ରଜ ପରେ 19 ତାରିଖରେ ବିଦ୍ୟାଳୟ ଖୋଲିବ ବୋଲି ତୁମର ନିଷ୍ପତ୍ତି ନିଆଯାଇଥିଲା। ମାତ୍ର ଖରାକୁ ଦୃଷ୍ଟିରେ ରଖି ଯାହାଫଳରେ ତୁମର ଅବଧିଟିକୁ 2 ଦିନ ବଢ଼େଇ ଦିଆଗଲା, ଯେଉଁଟାକି 21 ତାରିଖରେ ତୁମର ବିଦ୍ୟାଳୟ ଖୋଲିବ ବୋଲି ନିଷ୍ପତ୍ତି ନିଆଗଲା। ମାତ୍ର ସେଇ ଯେଉଁ 21 ତାରିଖରେ ଯେଉଁ ବିଦ୍ୟାଳୟ ଖୋଲାଯାଇଥାନ୍ତା, 10ଟାରୁ 4ଟା ହେଇଥାନ୍ତା, ସେଇଟାକୁ ସକାଳୁଆ କରିବ ବୋଲି ଓସ୍ତା ପକ୍ଷରୁ ଦାବି କରାଯାଇଛି। ଗ୍ରୀଷ୍ମ ଛୁଟି ପରେ ସ୍କୁଲକୁ ସକାଳୁଆ କରାଯିବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷା ସଂଘ ଓସ୍ତା ପକ୍ଷରୁ ଦାବି କରାଯାଇଛି। ଏଇ ଅସହ୍ୟ ତାତି ଫଳରେ ସମସ୍ତ ରାଜ୍ୟରେ ଏବେ ଖରାର ପ୍ରକୋପ ମାଡ଼ି ବସିଛି, ଯାହାଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅନେକ ଦୁଃଖ କଷ୍ଟ ଭୋଗୁଛନ୍ତି, ଯେଉଁଟାକି ଖରାର ଅସହ୍ୟ ତାତିରେ। ତେଣୁ ପିଲାମାନେ କିଭଳି ଭାବରେ ବିଦ୍ୟାଳୟରେ ପାଠ ପଢ଼ିବେ, ସେ ନେଇ ଚିନ୍ତା ସୃଷ୍ଟି କରିଛି। ତେଣୁ ଓସ୍ତା ପକ୍ଷରୁ ଏକ ସୂଚନା ଆସିଛି କି ବିଦ୍ୟାଳୟ ବା ଦାବି ଆସିଛି କି ସକାଳୁଆ ସ୍କୁଲ କରାଯିବ ବୋଲି। କାହିଁକି ନା ଅନେକ ସ୍କୁଲରେ ଏବେ ମଧ୍ୟ ଆଜବେଷ୍ଟ ଅଛି ବା ଏକ ଘରିକିଆ ଛାତ ଅଛି, ଯାହାଫଳରେ ସ୍କୁଲ ଛାତ ଘର ତାତିଯିବା ଫଳରେ ପିଲାମାନଙ୍କର ବସିବା ମଧ୍ୟ ଅସହ୍ୟ ହୋଇପଡ଼ିବ। ଏବଂ ଯେଉଁ ସ୍କୁଲରେ ମଧ୍ୟ ଫ୍ୟାନ୍ ଗୁଡ଼ିକ ରହିଛି, ସେଗୁଡ଼ିକର ବିଦ୍ୟୁତ ସଂଯୋଗ ମଧ୍ୟ ଅଚଳ ଅବସ୍ଥାରେ ପଡ଼ିଛି, ଯାହାଫଳରେ ଆହୁରି ମଧ୍ୟ ଏକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ପିଲାମାନଙ୍କୁ। ତେଣୁ ପିଲାମାନଙ୍କର ଖୁସିକୁ ଦୃଷ୍ଟି ଆଗରେ ରଖି ବିଦ୍ୟାଳୟକୁ ଜଲ୍ଦି ହିଁ ଆରମ୍ଭ କରାଯାଏ, ମାନେ ସକାଳୁ ଆରମ୍ଭ କରାଯାଇ ଜଲ୍ଦି ଛାଡ଼ିଦେବା ପାଇଁ ନିଷ୍ପତ୍ତି କରାଯାଇଛି, ଯେଉଁଟାକି 21 ତାରିଖରୁ ଲାଗୁ ହେବ ବୋଲି ନିଷ୍ପତ୍ତି ଦିଆଯାଇଛି, ଯାହାକି ଓସ୍ତା ପକ୍ଷରୁ ସରକାରଙ୍କ ପକ୍ଷରେ ନିବେଦନ କରାଯାଇଛି। ଏହା ହିଁ ଥିଲା ସମ୍ପୂର୍ଣ୍ଣ ଖବର ତୁମମାନଙ୍କ ପାଇଁ। ଆଶା କରୁଛି ଆପଣମାନେ।